ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଜ୍ୟୋତି ସେ ମାନସୀକୁ ଗୋଟେ ସିନ୍ଦୁକ ଭିତରେ ପୂରେଇ ତାଲା ପକେଇ ଦେବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଜ୍ୟୋତି ମାନସୀକୁ ଟାଣି ଟାଣି ଆଣି ସିନ୍ଦୁକ ଭିତରେ ପୂରେଇ ଦବ, ସେତେବେଳେ ମାନସୀ କାନ୍ଦି କାନ୍ଦି କହିବ, ପ୍ଲିଜ୍ ଜ୍ୟୋତି, ମୋତେ ଏଠୁ ବାହାର କର। ଏହା ଶୁଣି ଜ୍ୟୋତି କହିବେ, ଯଦି ତୁ ଚାହୁଁଛୁ ମୁଁ ତୋତେ ବାହାର କରେ, ତାହେଲେ ସବୁ ସତ କହିଦେ। ଏହା ଶୁଣି ମାନସୀ କହିବ, ମୁଁ ଜମାରୁ ବି କହିବିନି। ତାପରେ ଜ୍ୟୋତି ଏହା ଶୁଣି ଗୋଟେ ଝିଟିପିଟି ଆଣି ସେ ସିନ୍ଦୁକ ଭିତରକୁ ଛାଡ଼ିଦେବେ, ଆଉ ସେ ଝିଟିପିଟି ମାନସୀ ଉପରେ ପଡ଼ିବ, ଆଉ ମାନସୀ ଏହା ଦେଖି ଜୋରରେ କାନ୍ଦିବାକୁ ଲାଗିବ। ଆଉ ମାନସୀର କାନ୍ଦ ଶୁଣି ଜ୍ୟୋତି ତାଙ୍କ ଫୋନ୍ ରେକର୍ଡ଼ିଂ ଅନ୍ କରି କହିବେ, ସବୁ ସତ କହିଦେ ଅପା, ତାପରେ ମୁଁ ତୋତେ ଛାଡ଼ିଦେବି। ଏହା ଶୁଣି ମାନସୀ ସବୁ ସତ କହିଦେବ ଆଉ କହିବ, ମୁଁ ଜୀବନ ବାବୁଙ୍କ ସ୍ତ୍ରୀ ନୁହେଁ, ମୋ ବାହାଘର ଏଇ ମିଛ, ଆଉ ତୁ ସେଇ ଛାଡ଼ପତ୍ରରେ ଦସ୍ତଖତ କରିନୁ, ସେଇଟା ହେଲା ମୁଁ କରିଛି ନକଲି ଦସ୍ତଖତ। ଏହା କହି ମାନସୀ କହିବ, ଏଥର ମୋତେ ଛାଡ଼ିଦେ। ଆଉ ଜ୍ୟୋତି ତାଙ୍କ ଫୋନ୍ ଧରି ପୁରା ଖୁସି ହୋଇଯିବେ ଆଉ ମନେ ମନେ କହିବେ, ଏହି ରେକର୍ଡ଼ିଂକୁ ସମସ୍ତଙ୍କ ଆଗରେ ଦେଖାଇକି ଅପାଙ୍କୁ ଏ ଘରୁ ବାହାର କରିବି। ହଁ ଦର୍ଶକ ବନ୍ଧୁ, କ'ଣ ଜ୍ୟୋତି ଏହି ରେକର୍ଡ଼ିଂ ଦ୍ୱାରା ଜୀବନ ବାବୁଙ୍କୁ ଫେରି ପାଇବ ନା ମାନସୀ ଆଉ କିଛି ପ୍ଲାନ୍ କରିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।